और कितने देर?
जिद्दी दाग है, आधा घंटा तो भिगोना पड़ता है ना।
ये भीगते रहते हैं, हम फंसे रहते हैं। अब बहुत हो गया। आ गया है नया घड़ी।
इसके महाशक्तिशाली फॉर्मूले में अब है शक्ति बूस्टर्स, जो घुलते ही काम शुरू कर देते हैं और जिद्दी दाग निकालने के लिए
आधा घंटा भिगोना
नहीं पड़ता।
हुआ विश्वास?
जिद्दी से जिद्दी दाग करे जल्दी से जल्दी साफ।
पहले इस्तेमाल करें, फिर विश्वास करें।
ଆକ୍ସନ ମୋଡରେ ଟିଟଲାଗଡ଼ ପୁଲିସ। ଦୀର୍ଘ ଦିନରୁ ଟିଟଲାଗଡ଼ ସହରର ଅନେକ ସ୍ଥାନରେ ଚୋରି ହୋଇଥିବା ଅଭିଯୋଗ ବାରମ୍ବାର ଆସୁଥିଲା। ଆଜି ଟିଟଲାଗଡ଼ ପୁଲିସ ଟିମ୍କୁ ମିଳିଛି ବଡ଼ ସଫଳତା। ବିଭିନ୍ନ ସ୍ଥାନରୁ ଚୋରି ହୋଇଥିବା ଜିନିଷ ସହ ଚୋରମାନଙ୍କୁ ଧରିବାରେ ସଫଳ ହୋଇଛନ୍ତି ଟିଟଲାଗଡ଼ ପୁଲିସ। ଦିନରେ କବାଡ଼ିବାଲା ସାଜି ରାତିରେ କରୁଥିଲେ ଚୋରି। ବିଭିନ୍ନ ଜିଲ୍ଲାରେ ଦିନବେଳେ କବାଡ଼ିବାଲା ସାଜି ପ୍ରତ୍ୟେକ ସ୍ଥାନକୁ ବୁଲି ବୁଲି ନଜର ରଖି ରାତିରେ ଯୋଜନାବଦ୍ଧ ଭାବେ ଚୋରି କରିଥିବା ଖବର ଦେଖିବାକୁ ମିଳିଥାଏ। ଠିକ୍ ସେହିଭଳି ଟିଟଲାଗଡ଼ର ବିଭିନ୍ନ ଅଞ୍ଚଳରୁ ଚୋରି କରି ଆସୁଥିବା ଚାରି ଅଭିଯୁକ୍ତଙ୍କୁ ଟିଟଲାଗଡ଼ ପୋଲିସ କାବୁ କରିବାରେ ସଫଳ ହୋଇଛି। ବିଭିନ୍ନ ଘର ତଥା ଟିଟଲାଗଡ଼ କାଳୀ ମନ୍ଦିରରେ କ୍ରମାଗତ ଭାବେ ଚାରିଥର ଚୋରି ହୋଇଥିଲା। ପୂର୍ବତନ ଥାନା ଅଧିକାରୀଙ୍କ ସମୟରେ ଉକ୍ତ ମନ୍ଦିରରେ ଚୋରି ନେଇ ଏତଲା ରୁଜୁ ହୋଇଥିବା ବେଳେ ଏହି ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇପାରିନଥିଲା। ଏହି ଅଭିଯୁକ୍ତମାନଙ୍କ ନାଁରେ ବିଭିନ୍ନ ଥାନାରେ ମାମଲା ରହିଥିବା ଜଣାଯାଇଛି। ଟିଟଲାଗଡ଼ ଥାନା ଅଧିକାରୀ ଶ୍ରୀ ଅବିନୀ ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ଏହି ଚୋରି ମାମଲାରେ ସଂଯୁକ୍ତ ଥିବା ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ ସହ ତାଙ୍କଠାରୁ ନଗଦ ଟଙ୍କା ଏବଂ ବିଭିନ୍ନ ଚୋରି ହୋଇଥିବା ସାମଗ୍ରୀ ଜବତ କରାଯାଇଛି। ଏହି ମାମଲାର ଅଭିଯୁକ୍ତମାନେ ହେଲେ ଟିଟଲାଗଡ଼ ଗୋରୁବଜାର ପଡ଼ାର ଗୋବିନ୍ଦ ଦେୱାର, ସିରଭଟାପଡ଼ାର ଅଜୟ ଦେୱାର, ମହାସମୁନ୍ଦ ଜିଲ୍ଲାର ବାଗବେହେରାର ମହେଶ ଦେୱାର, ଟିଟଲାଗଡ଼ କଟକପଡ଼ାର ଆଶିଷ ବର୍ମା। ଏମାନଙ୍କୁ ଆଇପିସି ଧାରା 457, 380, 413, 34 ଧାରା ଅନୁଯାୟୀ ଅଭିଯୁକ୍ତମାନଙ୍କୁ ଡାକ୍ତରୀ ମାଇନା କରାଯାଇଥିବା ବେଳେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏଥିରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ନେଇ ଅଧିକ ତଦନ୍ତ କରାଯିବ ବୋଲି ଟିଟଲାଗଡ଼ ଥାନା ଅଧିକାରୀ ଶ୍ରୀ ଅବିନ କୁମାର ସାହୁ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ମୋର ଭାଷା।